ମହାରାଷ୍ଟ୍ରରେ ସିନ୍ଦେ ସରକାରଙ୍କୁ ବଡ଼ ଆଶ୍ୱସ୍ତି। ସୁପ୍ରିମକୋର୍ଟରୁ ନିରାଶ ହେଲେ ଉଦ୍ଧବ ଠାକରେ। ମହାରାଷ୍ଟ୍ରରେ ସେନା ବନାମ ସେନା ମାମଲାରେ ଆଜି ସୁପ୍ରିମକୋର୍ଟ କହିଛନ୍ତି, ଠାକରେ ସ୍ୱଇଚ୍ଛାରେ ନିଜ ପଦରୁ ଇସ୍ତଫା ଦେଇଥିବା ଯୋଗୁଁ ତାଙ୍କୁ ପୁଣି ଥରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଭାବେ ପୁନଃସ୍ଥାପନ ପାଇଁ ନିର୍ଦ୍ଦେଶ ଦିଆଯାଇପାରିବ ନାହିଁ। ଉଦ୍ଧବ ଠାକରେ ଫ୍ଲୋର ଟେଷ୍ଟର ସାମ୍ନା କରିନାହାନ୍ତି, ତେଣୁ ଏଥିରେ କିଛି କରିପାରିବୁନି ବୋଲି ସର୍ବୋଚ୍ଚ ଅଦାଲତ କହିଛନ୍ତି। ଅର୍ଥାତ୍ ଉଦ୍ଧବଙ୍କ ଭୁଲ ପାଇଁ ଏକନାଥ ସିନ୍ଦେ ସରକାରଙ୍କୁ ଆଶ୍ୱସ୍ତି ମିଳିଛି। ରାଜ୍ୟପାଳଙ୍କ ସହ ତ୍ରୁଟିପୂର୍ଣ୍ଣ ଯୋଗୁଁ ବିଜେପି ସହ ମିଶି ସରକାର ଗଠନ କରିଥିବା ଏକନାଥ ସିନ୍ଦେ ପୂର୍ବ ପରି ଶାସନ ଗାଦିରେ ରହିବେ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଯଦି ସେ ଇସ୍ତଫା ନ ଦେଇଥାନ୍ତେ, ତାହେଲେ ଆଉ କିଛି ଘଟିଥାନ୍ତା ବୋଲି ସର୍ବୋଚ୍ଚ ଅଦାଲତ କହିଛନ୍ତି। ଗତ ବର୍ଷ ଜୁନ୍ ମାସରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ବିରୋଧରେ ବିଦ୍ରୋହ କରିଥିବା ଏକନାଥ ସିନ୍ଦେ ଓ ଅନ୍ୟ 15 ଜଣ ବିଧାୟକଙ୍କୁ ସୁପ୍ରିମକୋର୍ଟ ଅଯୋଗ୍ୟ କରିପାରିବେ ନାହିଁ ବୋଲି କହିଛନ୍ତି। ଏହା ଉପରେ ବୃହତ୍ତମ ସାମ୍ବିଧାନିକ ବେଞ୍ଚ ନିଷ୍ପତ୍ତି ନ ନେବା ଯାଏ ଅଯୋଗ୍ୟ କରିବାର କ୍ଷମତା ବାଚସ୍ପତିଙ୍କ ହାତରେ ରହିବ। ଠାକରେ ସରକାରଙ୍କୁ ପୁନଃ ବିସ୍ଥାପିତ କରିବା ପାଇଁ ହୋଇଥିବା ଆବେଦନକୁ ମଧ୍ୟ ସର୍ବୋଚ୍ଚ ଅଦାଲତ ଅଗ୍ରାହ୍ୟ କରିଦେଇଛନ୍ତି। ଉଦ୍ଧବ ଠାକରେ ଆସ୍ଥା ଭୋଟର ସମ୍ମୁଖୀନ ନ ହୋଇ ଆଗୁଆ ଇସ୍ତଫା ଦେଇଥିଲେ। ତେଣୁ ଏପରି ସ୍ଥିତିରେ ସର୍ବୋଚ୍ଚ ଅଦାଲତ କିଛି କରିପାରିବେ ନାହିଁ ବୋଲି କହିଛନ୍ତି। Bureau report, PPN.